ଦେଖନ୍ତୁ, ଲୋକମାନେ, ସାଧାରଣ ଜନତା ମାନେ ମେସେଜ ଦେଇଦେଲେ, ଯେଉଁମାନେ ଯାଇଥିଲେ ସଂଗଠନ କେଉଁଠି। ଏ ସଂଗଠନରେ ଏଠି ତିନି ତିନି ଥର ପ୍ରଫୁଲ୍ଲ ସାମଲ ବିଧାୟକ ହେଇଥିଲେ, ମୁଁ ମଧ୍ୟ ବିଧାୟକ ହେଇଛି। ଇଏ ସଂଗଠନ ସାଧାରଣ ଲୋକଙ୍କର, ବିଜୁ ଜନତା ଦଳ କର୍ମୀମାନଙ୍କର। ଯିଏ ଗଲା କିଛି ଫରକ ପଡ଼ିଲା ନାହିଁ କି ପଡ଼ିବ ମଧ୍ୟ ନାହିଁ। ଏଟା ବନ୍ତ ବ୍ଲକରେ ହେଇଛି। ଆଗାମୀ ଜାନୁଆରୀ ମାସରେ ପୁଣି ଏକ ବନ୍ଧୁ ମିଳନ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ଭଣ୍ଡାରୀପୋଖରୀ ବ୍ଲକଠାରେ ଏକ ବିରାଟ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ। ଭଣ୍ଡାରୀପୋଖରୀ ବ୍ଲକର ସମସ୍ତ ପଞ୍ଚାୟତକୁ ନେଇ, ଏଠି ବନ୍ତ ବ୍ଲକର ସମସ୍ତ ପଞ୍ଚାୟତକୁ ନେଇକି ହେଇଥିଲା ଏଇ ଯେଉଁ ପ୍ରତିଷ୍ଠା ଦିବସ। ଏଠି ସାଧାରଣ ଲୋକମାନେ ଆଗକୁ ଆସିଛନ୍ତି ଏବଂ ଆଗାମୀ ଦିନରେ ପୁଣି ବିଜୁ ଜନତା ଦଳ ଏକ ସୁନ୍ଦର ଭାବରେ ପଞ୍ଚାୟତ ସମିତି ଦଖଲ କରିବ।
ଆଜି ମାନ୍ୟବର ବିଧାୟକଙ୍କ ଡାକରାରେ ଆଜି ଆମର ଯେଉଁ ଦଳୀୟ କାର୍ଯ୍ୟକ୍ରମ ଥିଲା ପ୍ରତିଷ୍ଠା ଦିବସ, ତାକୁ ଆଜି ବନ୍ତ ବ୍ଲକ ଭଦ୍ରକ ଜିଲ୍ଲାରେ ଧୁମଧାମରେ ପାଳନ କରାଯାଇଛି ଏବଂ ମାନ୍ୟବର ବିଧାୟକ ଏବଂ ଏଠିକାର ସାଂଗଠନିକ ନେତୃତ୍ୱ ମୋତେ ଆମନ୍ତ୍ରଣ କରିଥିଲେ। ସେ ଦୃଷ୍ଟିରୁ ମୁଁ ଆଜି ଆସିକି ଏଠି ଯୋଗ ଦେଇଛି। ନିଶ୍ଚିତ ଭାବରେ ଇଏ ସଭାଟା ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁକା, କିଛି ଦିନ ତଳେ ଆମ ଦଳରୁ କିଛି ବନ୍ଧୁ ଛାଡ଼ିକି ଭାରତୀୟ ଜନତା ପାର୍ଟି ଜଏନ୍ କରିଛନ୍ତି। ତେଣୁକରି ଭଦ୍ରକ ଏବଂ ସାରା ଓଡ଼ିଶାର ଗଣମାଧ୍ୟମରେ ଏଟା ଚର୍ଚ୍ଚାର ବିଷୟ ହେଇଥିଲା। ତେଣୁକରି ନିଶ୍ଚିତ ଭାବରେ ଆପଣ ତ ନିଜେ ସଭା ଆଟେଣ୍ଡ କଲେ, ଲୋକଙ୍କ, ସାଧାରଣ ଲୋକ ଯିଏ ଆମମାନଙ୍କୁ ବସଉଛନ୍ତି ବା ନେତା କରୁଛନ୍ତି, ତାଙ୍କ ମନରେ ଉତ୍ସାହ ଉଦ୍ଦୀପନା ଦେଖିଲେ। ନିଶ୍ଚିତ ଭାବରେ ମୁଁ ଏତିକି କହିବି କି ଲୋକମାନଙ୍କ ଭିତରେ ଜୋଶ ଅଛି, ଉଦ୍ଦୀପନା ଅଛି ଏବଂ ନବୀନ ପଟ୍ଟନାୟକ ପ୍ରତି, ବିଜୁ ଜନତା ଦଳ ପ୍ରତି ବିଶ୍ୱାସ ଅଛି।
ଆଜିର ବିଜୁ ଜନତା ଦଳର 29ତମ ପ୍ରତିଷ୍ଠା ଦିବସ ଆଜି ଏଠି କାର୍ଯ୍ୟକ୍ରମ ହେଇଛି। ଏଠି ବହୁତ ସଂଖ୍ୟାରେ ବିଜୁ ଜନତା ଦଳ କର୍ମକର୍ତ୍ତା ଆଜି ଏଠି ଯୋଗ ଦେଇଛନ୍ତି ଏବଂ ଆଜି ଏଠି ଯେଉଁ ଡବଲ ଇଞ୍ଜିନ୍ ସରକାର ଲୋକଙ୍କୁ ମିଛ କଥା କହି ଏ ସରକାରକୁ ଆସିଛି, ସେଇ ବିଷୟରେ ଆଜି ଏଠି ଆଲୋଚନା ହେଇଛି ଏବଂ ଲୋକମାନେ ମଧ୍ୟ ଏ କଥାକୁ ଅନୁଭବ କରିଛନ୍ତି ଯେ ସରକାର କରିବା ପରେ ଯେ କେତେ ସର୍ତ୍ତ ସେ ପାଳନ କରିଛନ୍ତି ଏବଂ ସମସ୍ତ ଦଳୀୟ କର୍ମକର୍ତ୍ତାମାନେ ଏଇ ଦଳକୁ ବହୁତ ଭଲ ପାଇଛନ୍ତି। ସେମାନେ ସମସ୍ତେ ଆଜି ଏକାଠି ହେଇକି ଆଜି ଏଠି ଅଛନ୍ତି, ବହୁତ ସଂଖ୍ୟାରେ ଯୋଗ ଦେଇଛନ୍ତି।
ବିଜୁ ଜନତା ଦଳର ସଭାପତି, ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଆଜି ବିଜୁ ଜନତା ଦଳର 23ତମ ପ୍ରତିଷ୍ଠା ଦିବସ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଆଜି କୁଆଁରିଆ ଠାରେ ଆଜି ଏଠି ଆୟୋଜନ କରାଯାଇଛି। ଏଠି ହଜାର ହଜାର ସଂଖ୍ୟାରେ କର୍ମକର୍ତ୍ତା, ଶୁଭେଚ୍ଛୁ, ସମର୍ଥକ, ଜନପ୍ରତିନିଧି ଏକାଠି ହୋଇ ଏକ ବିଶାଳ ଶୋଭାଯାତ୍ରାରେ, ବାଇକ୍ ଶୋଭାଯାତ୍ରାରେ ଆସି ଏଠି ସଭା କାର୍ଯ୍ୟକୁ ଆରମ୍ଭ କରିଥିଲେ। ବର୍ତ୍ତମାନ ରାଜ୍ୟରେ ଥିବା ଏବଂ କେନ୍ଦ୍ରରେ ଥିବା ଯୋଉ ଡବଲ ଇଞ୍ଜିନ ସରକାରଙ୍କର ଦେଇଥିବା ପ୍ରତିଶ୍ରୁତି ବର୍ତ୍ତମାନ ମଧ୍ୟରେ ବିଫଳତାକୁ ଆଜି ଲୋକମାନଙ୍କ ଗହଣରେ ଆଜି ରଖାଯାଇଥିଲା ଏବଂ ସେଇ ବିଫଳତାକୁ ତୃଣମୂଳ ସ୍ତରକୁ ନେବା, ଲୋକମାନଙ୍କୁ ସେ ବିଷୟରେ ବୁଝେଇବାର ଦାୟିତ୍ୱ ହେଉଛି ବିଜୁ ଜନତା ଦଳର। କାହିଁକି ନା ଓଡ଼ିଶାର ପ୍ରମୁଖ ଯୋଉଟାକି ବିରୋଧୀ ଦଳ ହିସାବରେ ବିଜୁ ଜନତା ଦଳ କାର୍ଯ୍ୟ କରୁଛି, ତାର ଦାୟିତ୍ୱ ସେ ନିଶ୍ଚିତ ଭାବରେ ନିଭାଉଛି, ଆଗାମୀ ଦିନରେ ମଧ୍ୟ ନିଭେଇବ ଏବଂ ଆହୁରି ସଂଗଠିତ ହେଇ ଲୋକମାନଙ୍କ ପାଖରେ ପହଞ୍ଚିବା, ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିବା, ନବୀନ ବାବୁଙ୍କର ଯୋଉ ମନ୍ତ୍ର ରହିଛି ତାକୁ ତୃଣମୂଳ ସ୍ତରରେ ପ୍ରତିଫଳିତ କରିବା ପାଇଁ ଆଜି ସମସ୍ତେ ନିଷ୍ପତ୍ତି ନେଇଛନ୍ତି।
ପ୍ରତିଷ୍ଠା ଦିବସ ରହିଛି, କାଣା ମେସେଜ ଦେବେ ଜନତାକେ?
ଆଜି ବିଜୁ ଜନତା ଦଳର 29ତମ ପ୍ରତିଷ୍ଠା ଦିବସ। ଏହି ଦିବସ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଏବଂ ଭୁବନେଶ୍ୱରର ଶଙ୍ଖ ଭବନରେ ମଧ୍ୟ ପ୍ରତିଷ୍ଠା ଦିବସ ପାଳନ ହେଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛି, ଆଗାମୀ ଦିନ ବି ରହିବ। ଆମେ ଆଜି ସଂକଳ୍ପ ନେବୁ, ଗୋଟେ ସେବାର ସଂକଳ୍ପ ନେବା, ସ୍ୱାଭିମାନର ସଂକଳ୍ପ ନେବା ଏବଂ ଆଗାମୀ ଦିନରେ ସଂଗ୍ରାମ କରିବା, ଓଡ଼ିଶାବାସୀଙ୍କ ପାଇଁ ଲଢ଼େଇ କରିବ। ଆଜି ଆପଣମାନେ ଜାଣୁଛନ୍ତି ଯେ ଓଡ଼ିଶା ଗୋଟିଏ କୃଷି ପ୍ରଧାନ ଦେଶ, ରାଜ୍ୟ। ଏଇ 70ରୁ 80% ଲୋକ ଚାଷ ଉପରେ ନିର୍ଭର କରି ଚଲୁଛନ୍ତି। କିନ୍ତୁ ଆଜି ଆପଣମାନେ ଦେଖିବେ ଯେ ସାରା ରାଜ୍ୟରେ ଟୋକନଟାର ଅବ୍ୟବସ୍ଥା, ମଣ୍ଡିରେ ଅବ୍ୟବସ୍ଥା, ମିଲର୍ସ ଯେଉଁ ପ୍ରକାର ଧାନ କିଣିବା କଥା ଏବଂ ଚାଷୀମାନଙ୍କୁ ଯେଉଁ ପ୍ରକାର ଟୋକନ ବ୍ୟବସ୍ଥା ହେବା କଥା, ସେ ପ୍ରକାର ହେଇପାରୁନାହିଁ। ଆଜି ଚାଷୀମାନେ ହନ୍ତସନ୍ତ। ଆପଣମାନେ ଦେଖିବେ, ବରଗଡ଼ କୁହନ୍ତୁ, କଳାହାଣ୍ଡି କୁହନ୍ତୁ, ସବୁ ଜାଗାରେ ଚାଷୀ ରାଜରାସ୍ତାରେ ଓହ୍ଲେଇଛନ୍ତି। ତାଙ୍କର ଧାନ ସବୁ ପଡ଼ି ରହିଛି। ଧାନ କିଣିବା ପାଇଁ ଚାଷୀଙ୍କର ଆନ୍ତରିକତା ନାହିଁ, ସରି, ସରକାରଙ୍କର ଆନ୍ତରିକତା ନାହିଁ। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ଦେଖୁଛୁ, ଆଜି ରାଜ୍ୟରେ ଆଇନ ଶୃଙ୍ଖଳା ଭୁଶୁଡ଼ି ପଡ଼ିଲାଣି, ନାରୀମାନେ ନିର୍ଯାତନାର ଶିକାର ହେଉଛନ୍ତି, ସୁରକ୍ଷିତ ନୁହନ୍ତି। ବିଶେଷ କରି ଆପଣମାନେ ଦେଖିବେ, ଯେଉଁ ଛାତ୍ରଛାତ୍ରୀମାନେ ବି କଲେଜକୁ ଯାଉଛନ୍ତି, ସେମାନେ ବି ଅସୁରକ୍ଷିତ ମନେ କରୁଛନ୍ତି ଏବଂ ନିର୍ଯାତନାର ଶିକାର ହେଉଛନ୍ତି। ଏବଂ ଆମେ ଦେଖିବା, ଆଜି ରାଜ୍ୟରେ ଆପଣଙ୍କର 18 ମାସ ପାଖାପାଖି ସରକାର ହେଇଗଲାଣି, କିନ୍ତୁ ସବୁ କାର୍ଯ୍ୟ ଠପ୍ ହେଇ ପଡ଼ିଛି। ପୂର୍ବ ସରକାର ଯେତେ କାର୍ଯ୍ୟ ଆରମ୍ଭ କରିଥିଲେ, ସେଇଟା ମଧ୍ୟ ଧୀମା ଗତିରେ ଚାଲିଛି ଏବଂ ଏଇ ସରକାର ଦୁଇ ଦୁଇଟା ବଜେଟ୍ ଗଲାଣି, ସେ ବଜେଟ୍ ଅର୍ଥ ମଧ୍ୟ ଖର୍ଚ୍ଚ ହେଇପାରୁନାହିଁ। ତେଣୁ ଏଇସବୁକୁ ନେଇକରି ଲୋକଙ୍କୁ ସଚେତନ କରିବା ଏବଂ ଏଇ ସରକାରକୁ ଆଗାମୀ ପଞ୍ଚାୟତ ନିର୍ବାଚନରେ କେମିତି ଗୋଟେ ଭଲ ତାଙ୍କୁ ଝଟକା ଦେବା, ସେଥିପାଇଁ ଆମେ ଆଜି ସଂକଳ୍ପ ନେଉଛୁ। ଆମର ବିଜୁ ଯୁବ, ଛାତ୍ର, ମହିଳା ଏବଂ ସମସ୍ତ ବରିଷ୍ଠ କର୍ମକର୍ତ୍ତା ଆଜି ଉପସ୍ଥିତ ଏଇଠି ଅଛନ୍ତି। ଆମର ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ତରଫରୁ ଆପଣ ଜୟପାଟଣା ପାଖରେ ମଙ୍ଗଳପୁରରେ କରାଯାଉଛି। ତେଣୁ ଆଜି ଗୋଟେ ସଂକଳ୍ପ ଦିବସ ଏବଂ ଏହି ସଂକଳ୍ପ ଦିବସରେ ଆମେ ସଂକଳ୍ପ ନେଉଛୁ ଯେ ଏହି ସରକାରକୁ ଉଚିତ ଜବାବ ଦେବା ସହିତ ଆଗାମୀ ଦିନରେ ଆମର ପଞ୍ଚାୟତ ନିର୍ବାଚନ କେମିତି ସବୁ ଆମର ଚେୟାରମ୍ୟାନଠାରୁ ଆରମ୍ଭ କରି ଜିଲ୍ଲା ପରିଷଦ ଏବଂ ଆମର ସରପଞ୍ଚ ସମସ୍ତେ ନିର୍ବାଚିତ ହେଇକରି ଆସିବେ ଏବଂ ଆମେ ଆମର ଯେଉଁ ସଂଗଠନ ସୁଦୃଢ଼ କରିବା, ସେ ଉପରେ ଆମେ ଆଜି ବିଚାର ଆଲୋଚନା କରିବା ସହିତ ସଂକଳ୍ପ।
ଚଳିତ ସରକାର ପ୍ରତି ଯେଉଁ ଅଞ୍ଚଳରେ ଅସନ୍ତୋଷ ରହିଛି, ତାହା ଆଗାମୀ ଦିନରେ ପରିବର୍ତ୍ତନ ହେବ କି?
ନିହାତି ଭାବରେ ଆପଣମାନେ ଦେଖୁଛନ୍ତି, ସାରା ରାଜ୍ୟରେ ଜନ ଅସନ୍ତୋଷ ବଢ଼ିଲାଣି ଏବଂ ଏଇଠି ଆପଣମାନେ ଦେଖିବେ, ଯେଉଁ ଗୋଟେ ଶାନ୍ତିପ୍ରିୟ ରାଜ୍ୟ ଥିଲା, ଅଶାନ୍ତିର ବାତାବରଣ ସୃଷ୍ଟି ହେଇଛି। ତେଣୁ ନିହାତି ଭାବରେ ଏଇଟା ଉଗ୍ର ରୂପ ନେବ। ଆପଣମାନେ ଆଇନ ଶୃଙ୍ଖଳା ଠାରୁ ଆରମ୍ଭ କରି ଦେଖିବେ, ଅର୍ଥନୀତି କ୍ଷେତ୍ରରେ ହଉ, ଆପଣମାନଙ୍କର ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହେବାକୁ ଗଲାଣି। ମହିଳାମାନେ ଆଜି ରାଜରାସ୍ତାରେ ଓହ୍ଲେଇଲେଣି, ଚାଷୀମାନେ ରାଜରାସ୍ତାରେ ଓହ୍ଲେଇଲେଣି, ଛାତ୍ରମାନେ ରାଜରାସ୍ତାରେ ଓହ୍ଲେଇଲେଣି। ତେଣୁ ନିହାତି ଭାବରେ ଆଗାମୀ ଦିନରେ ଏ ସରକାରର ପରିବର୍ତ୍ତନ ହେବ ଏବଂ ଆଗାମୀ ଦିନରେ 2029 ମସିହାରେ ନିହାତି ଭାବରେ ବିଜୁ ଜନତା ଦଳ ଆଉ ଥରେ ଶାସନକୁ ଫେରି ଆସିବ।